ରାଜେଶର ମୁଣ୍ଡ ଛୁଇଁ କହୁଛୁ ଆମେ।
ଏ ଭାଇ ରେ, କଣ ତତେ ବକର ଆଡ଼ିଆ ଧରୁଛି ନା କଣ ବେ?
ମୁଁ ହେଲେ ମୁଣ୍ଡ ଛୁଇଁ କହୁଛି।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା।
ଦିଦି ରହିଗଲେ ରେ, ଦିଦି ରହିଗଲେ, ନହେଲେ କେତେ କମେଣ୍ଟ ବାର୍ତ୍ତା ଆଣିଥିଲା ତତେ।
କଣ କହିବ କହୁନ, ମୁଁ କାନ ବନ୍ଦ କରିଦେଇଛି।
ନାଇଁ, ଏକଲା
ଶୁଣେ, ମୁଁ ଆଉଥିଲେ ଜିମ୍ ପଳେଇରେ ମନେକର 2 ଦିନ ଜୁଅରେ, ତାପରେ ଦେଖ ରୁଲ ବାହାର।
ନାଇଁ ରେ, ଆଜି ଗୋଡ଼ ହାତ କାଟୁଛି, ଆଜି କାମ ଅଛି।
କିଏ ନା, ମୁଁ ବେକାର ଆସେ ତାର ତାର ଷ୍ଟୋରିରେ ହେଇଯା ହେଲା, ତାର ଷ୍ଟୋରି।
କିଏ ନାଇଁ।
ହଉ ଶୁଣେ, ତତେ ତୋ ଦେହରେ ଏତେ ଫିକର, ତୁ ଗଲୁନୁ ଟାଉଟରେ ତତେ ସେଦିନ କଣ କହିଲା?
ଏକଲା ବିଜାର ଜାଣିନୁ।
ମେମ୍ବରସିପ ହେଇଛି କହିଲାନି?
ହଁ, ଆରେ କଣ ହେଲା?
କାଇଁ କୋଉଠି membership?
କଣ ହେଲା ସେ membership ପଇସା?
ଏକଲା ବିଜାର ବେ।
ହେଲା।
ଆଚ୍ଛା, କାଇଁ ହଉଥିଲୁ ପଇସା ସାରି ଚୁପଚାପ?
ଆମ
ଏବେ ହେଇନି, ହେଲା।
ହେଇନି କଣ?
ମୁଁ ଗଲା ପୁଣି ହେଇଛି ଅଛି।
ତୁ ତ ଏବେ ଗେଦୁ ହେଲୁଣି, ଯାଉନୁ।
ନା, ମୁଁ ଠିକ ଅଛି, ମୁଁ ଆଉଥରେ ଝଡ଼ିଗଲି ଏବେ।
ଝଡ଼ିଗଲୁ ଭାଇ, ଏଡ଼େ ବଡ଼ ପେଟ କାଢିଲାଣି, ଝଡ଼ିଗଲାଣି।
କମିଗଲା, ମୋ ୱେଟ୍ କମିଗଲା।
ଗେଦୁ କହିଦାର ତ ପେଟଟା କମିଗଲା।
ପେଟଟା ୱେଟ୍ କମିଗଲା।
ୱେଟଟା କମିଗଲା। କେତେରୁ କେତେ ହେଲୁ?
ବ୍ଲଗ ରେ ଏଇଟା ଛାଡ଼ି ଦିଅ। ମୁଁ ଗେଦୁ କହିଲା ବେଳକୁ ରଙ୍କିତ ଜେନାର ୱେଟ୍ କମିଗଲା ବୋଲେ ତମକୁ ସମସ୍ତେ।
କୁହରେ, କୁହ କୁହ। ମୁଁ ସେତେବେଳେ ମୁଁ ବନ୍ଦ କରିଦେଇଥିଲି, ଜାଣିଛ ନା? ତମ ମନରେ ବକବାସ ଯାହା ଶୁଣିଥିଲେ ମସ୍ତ ଲାଗିଥାନ୍ତା ଟିକେ ହେଲେ, କିଏ ହେଲେ ଏନ୍ଜୟ କରିଥାନ୍ତେ ଜଣେ ହେଲେ।
ବାह।
ଛିଙ୍କ ପଡ଼ିଲା, ଦେଖିଲୁ?
ସତ କଥା କହିଲ।
ସତ କଥା ଟିକେ, ତମ ମନରେ ମୁଁ ବନ୍ଦ କରିଦେଲି, ଛି।
ତମର କେତେ ବଢିଆ ବଢିଆ ଲାଇକ୍ ପଳେଇଲା ଦେଖ।
ଲାଇକ୍ ନ ଆଉ ଏଣ୍ଟରଟେନମେଣ୍ଟ ତ କରିଥାନ୍ତେ ନା ଲୋକ, ଏନ୍ଜୟ କରିଥାନ୍ତେ ତମ ମନରେ ଶୁଣିକି।
ହଉ, ନେକ୍ସଟ ଟାଇମ୍ କରିଦବ କେବେ ଆଉଥରେ ଆସିଲେ ଆଉ।
ନାଇଁ, ଚାଲୁ ରଖ, ଚାଲୁ ରଖ, ବନ୍ଦ କରିନ।
ଏ କହୁନୁ ବେ ଜାନା।
କହ, ସେ ଏବେ ବନ୍ଦ କ୍ୟାମେରା ଜେନାର ବାଟରେ ଚେନ୍ ଲାଗିଲା, ଆଉ ହବନି।
କହିଛନ୍ତି ଯେ ତମର ଫଲୋଅର ତମର ଫଲୋଅରରେ ବୁଝିଲା ନା ନାଇଁ?
ନାଇଁ, କ୍ୟାମେରା କିଛି ନାହିଁ।
ହଁ। ତମ ସାଙ୍ଗ କେତେଟା ଅଛନ୍ତି?
ଆମର relative ମାନେ ରହିଯାଉଛନ୍ତି।
ନା, ରିଲେଟିଭ ତ ଫେଷ୍ଟ ନହେଲେ ଇଏରେ EMGD ଲଗେଇ ଦିରେ।
ନା, ଟୋନ୍ ହେଲେ ଜାଣିଥିବେ ସେମାନେ।
ନାଇଁ, ଜାଣିନି, ନନ୍ଦ ବୋଲି କେହି ନାହାନ୍ତି। ସେ ଯୋଉ ନନ୍ଦ କା ନରେନ୍ଦ୍ର ନନ୍ଦ ବୋଲି କେହି ନାହାନ୍ତି।
ଚିହ୍ନି ପାରି ନନ୍ଦର ଟୋନଟା ଚିହ୍ନି, ହସଟା ଚିହ୍ନି ରେ, ହସଟା ଚିହ୍ନି ଏବେ ଏଡ଼େ ବଡ଼ ହସ ବାପା।
ତମ ରିଲେଟିଭ ଦେଖୁଛନ୍ତି ମୋ ଭିଡ଼ିଓ?
ହଁ।
ଓହୋ।
କିଏ ଦେଖୁନାହାନ୍ତି।
ଅଙ୍କଲ ଆଣ୍ଟି ପୁଣି ଦେଖୁଥିଲ ମା।
ତାହେଲେ ଧନ୍ୟବାଦ। ସତରେ ନା କଣ ରେ? ସତରେ ରେ?
ଆଙ୍କ ନା ଆମ ଘରେ ଦେଖିଛୁ।
ତମ ଘରେ ଦେଖୁଛନ୍ତି?
ଆଉ ମମି ମତେ
ଆଣ୍ଟି ଶୁଣନ୍ତୁ, ଆଉ କଣ କରୁଥିଲ କହିଲ ରେ କାଲି ରାତିରେ କହିବ।
ରାଜେଶର ମୁଣ୍ଡ ଛୁଇଁ କହୁଛୁ ଆମେ।
ଏ ଭାଇ ରେ, କଣ ତତେ ବକର ଆଡ଼ିଆ ଧରୁଛି ନା କଣ ବେ?
ମୁଁ ହେଲେ ମୁଣ୍ଡ ଛୁଇଁ କହୁଛି।
ବ୍ଲାକୁରେ ତୋ ଲାଙ୍ଗଡ଼ରେ ବ୍ଲାକ୍ ପାସ୍, ତୋ ଲାଙ୍ଗଡ଼ ଆଜି କାଟି ଯିବି ରେ ଏଥର। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି। ଆପଣଙ୍କ ସହିତ ନା ମୁଁ ବହୁତ ସମୟ ପରେ କଥା ହେଉଛି। ଆଜି କେଉଁ ବାର ଯେ ଆଜି? ହଁ, ବୁଧବାର। ଆଉ ଏବେ ସମୟ ହେଲାଣି 1। ସୋ ବ୍ରେକଫାଷ୍ଟ ସରିଲା। ମୁଁ ଆଜି ଘରେ ରୋଷେଇ କରିକି ଆସିଲି। ସିନୁ ମୋତେ ସକାଳୁ ଫୋନ୍ କରିଦେଇଥିଲା, ତ ମୁଁ ଘରେ ସବୁ କାମ ଫିନିଶ୍ ହେଲା, ତାପରେ ଆସିଲି। ଏବେ ସାଙ୍ଗେ ନେଇକି ଆସିଥିଲା ବ୍ରେକଫାଷ୍ଟ ପାଇଁ ଇଡ଼ଲି ଆଉ କରି ତରକାରୀ। ସାମଲ ହୋଟେଲ ଥରେ ଦେଖେଇଥିଲି, ସେଇଠୁ ହିଁ ନେଇକି ଆସିଥିଲା। ତ ଏବେ ତତେ ଗେଲ କରୁଛନ୍ତି ଦେଖେ, ଦିଦି କେମିତି ଗେଲ କରୁଛନ୍ତି ଦେଖେ, ଦେଖେ ଦେଖେ ଦେଖେ, ତତେ ଗେଲ କରୁନାହାନ୍ତି ଦେଖେ, ଦେଖିଲି ନା ମମି? ଆଉ ତତେ ଗେଲ କରିଏନି ରେ, ତତେ ଗେଲ କରିଏନି ରେ, ଆଉ ତତେ ଗେଲ କରିଏନି ରେ। ଆରେ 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 ଆରେ, ଦେଖନ୍ତୁ ବ୍ଲାକୁ। ତତେ କ'ଣ ରାତି ଦିନ ଗେଲଉତୁ ତୁ ଖାଲି? ହଁ, ବାଡ଼ା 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 ଗୋଟେ ଦେ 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 ଦେ, ମୋଡ଼ ଦେ ଦେ। ସିମ୍ପଲ ସିମ୍ପଲ କହି ନା କ'ଣ କହି? ସିମ୍ପଲ ମଟନ୍ କରିହେବ। ତ ଏଠି ତେଲ ଆଉ ପିଆଜ, ଆରେ ରହରେ, ଆଉ ଟମାଟୋ, ବାସ୍। ଆଉ କ'ଣ? ଜିରା। ଆଉ ତ ଲମ୍ବା ଲମ୍ବା ନଖଟା ପକେଇଦିନି ତ ସତରେ। ହଉ ଛାଡ଼େ, କ'ଣ କହିବା ଆଉ। ଏବେ ଅଦା ରସୁଣ ପେଷ୍ଟ।
ବନଉଛି ରୋଜା ଆମର ଝାମ୍ପୁରୀ ହେଇକି ରହିଛି ମୁଣ୍ଡି, ଝାମ୍ପୁରୀ ମୁଣ୍ଡି। ତମ ଘରକୁ ଯିବ ନା? ତମ ଘରକୁ ଯିବ ନା? ତା ଫେସ୍ର ସ୍ମାଇଲ୍ଟା ଦେଖାନ୍ତି ଆପଣଙ୍କୁ ଏବେ। ସୋ ଘରକୁ ଯିବ କହିକି ବହୁତ ଖୁସି। ସୋ ମୁଁ ବି ଆସିନଥାନ୍ତି, ସିନୁ କିନ୍ତୁ ନେଇକି ଆସିଲା, କହିଲା କି ଆଉ ମମି ତତେ ଡାକିଛନ୍ତି ଆସେ, ତ ସେଥିପାଇଁ ଆସିଗଲି, ଆଉ କ'ଣ କରିବା। ତ ଚାଲନ୍ତୁ ମଟନ୍ କରିଟା କେମିତି ହେଉଛି। ସିମ୍ପଲ୍ କରି ବନିବ ମଟନ୍ର 1 କେଜି ପରା। ଆଉ ତ ଦେଖେଇଦେଲି ଆପଣଙ୍କୁ ପୂର୍ବରୁ, ତେଲ ମସଲା ଏସବୁ ଯାହା ବି, ଆଉ କିଛି ଶୁଖିଲା ମସଲା ପଡ଼ିନି, ବଟ୍ ଅଦା ରସୁଣ ପେଷ୍ଟ ପଡ଼ିଛି। ଆଉ ମୋ ବ୍ଲାକ୍କୁ କେମିତି ତ ମମି ଉପରେ ଆମେ ମୋତେ ମାନେ ସୋନାଲି ଗେଲ କରୁଥିଲେ ସେ ଟାଇମ୍ରେ, ତ ଦେଖୁଥିଲେ ସେ କେମିତି ରିଆକ୍ସନ୍ ଦେଉଥିଲା, ସେ ସେମିତି ହିଁ କରେ। ଆକୁ ଦେଖନ୍ତୁ, ଏଗୁଡ଼ା ଆଉ କ'ଣ କରିବୁ?
ପିଲା।
ପିଲା ଖାଇବନି କାହିଁ ତାକୁ ନେଇକିରି?
ଆଙ୍କେ।
ଇଏ ଖାଇବନି ହେଲା ଆଉଥରେ ତାକୁ କ'ଣ ପାଇଁ?
ସୋନାଲା ନାଇଁ କରୁଛନ୍ତି ଆଉ ନାଇଁ।
ତୁ ନହେଲେ ମେକ୍ସିରେ ଆସିଛି ତାର ତୋର ମୋର କରିବା। ତୁ ଗୋଟେ ମେକ୍ସିରେ ପିନ୍ଧି ପକେଇ, ମୁଁ ଗୋଟେ ମେକ୍ସିରେ ପିନ୍ଧି ପକେଇବା, ହେଲା?
ଖାଇବାର ଖାଇବାର ନା।
ହଁ, କରିଦା ନା। ମଟନ୍କୁ ଦେଖନ୍ତୁ କେତେ ଛୋଟ ପିସ୍ ଗୁଡ଼ା। ମଟନ୍ ନା ଏଇଟା କ'ଣ ଏଇଟା? ସେ କାଟିବାକୁ ତାକୁ ଅଳସ ନା, ଇଏ କହିକିରି ହେଲେ କଟେଇନି ହେଲେ ତାକୁ। କେତେ ଛୋଟ ମଟନଟା। ଲୁଣ ପଡ଼ିଲା, ମସଲା ପକେଇନୁ ପରା କିଛି?
ନା ନା।
ଏବେ ସବୁ ମସଲା ପଡ଼ୁଛି, ହଳଦୀ ଗୁଣ୍ଡ, ଗୁଣ୍ଡ, ଘାଣ୍ଟେ ଘାଣ୍ଟେ, ଆଉ କ'ଣ କରିବୁ? ଛୋଟ ଥିଲେ ସୁବିଧା ହେଲା।
ବଢ଼ିଆ ହେଇଥିଲା, କେତେ ବଡ଼ ବଡ଼।
ନାଇଁ, ଧନିଆ ପାଉଡ଼ର, ଧନିଆ ପାଉଡ଼ରଟା ତ ଧନିଆଟା,
ଆଗ ଦିଅନି ନା ନା
ଜିରା ପାଉଡ଼ର,
ପାଉଡର।
ପାଉଡ଼ର। ମଟନ୍ ନା ଚିକେନ୍?
ଚିକେନ।
ମଟନ୍ ନାଇଁ।
ନା। ଦେଖ କେତେ ପଡ଼ିଲା, ହେଇଯିବ ନା?
ଫୁଲ୍ ମଟନ୍ କରି ବାସ୍ ଏଇଟା ଭଲସେ ଘାଣ୍ଟି ଦିଏ ସେ, କାହିଁ ହାତ ହଉନି ନା, ମୁଁ ବଡ଼ ବଡ଼ ପିସ୍ ଗୁଡ଼ା। ଆମର ଆଗା ଷ୍ଟାର୍ଟ ହେଇନି, ମୁଁ ଖାଲିରେ ପକଉଛି। ଥରେ କମେଣ୍ଟ ଦେଇଥିଲେ କି ଭାଉଜ ମଟନ୍ ରାନ୍ଧିଲା ପରେ ଆମକୁ ଡାକିବ, ତ ସେ କଥାଟା କହୁଥିଲି, କିନ୍ତୁ କ୍ୟାମେରା ଅନ୍ କରିନି। ଏଠି ମଟନ୍ ପୁରା ଭଲ ଭାବେ କଷି ହେଇଗଲାଣି, ଆଉ ଏଠି ଗରମ ପାଣି। ତ ଭାଉଜ ଡାକିବ ନା ନାହିଁ ତା ଉପରେ ରହିଲା। ଡାକିବ ନା ନାହିଁ କହ?
ହୁଁ ହୁଁ।
ନାଇଁ, ସେ ମୁହଁ ଦେଖେଇବନି, ସେଥିପାଇଁ ତାକୁ ନେଇକି ଆସୁନି। କ'ଣ କରିବା?
ହଁ, ଦେଖ ଦେଖ କେତେ ପାଣି ଦେବା। ହଳଦିଆ।
ଆସ କିଏ ଖାଇବ ହୋ। ଆମ ରାଜା ବାବୁଙ୍କର କହିହେବନି ଏଠି। ମୋ ଭାଉଜ ରାଣୀର ହାତ ରନ୍ଧା ଖାନା ନାଇଁ, ମଟନ୍ ତରକାରୀ
ଦବା ୟାର ପାଣି
ଦେ ଟିକେ ନହେଲେ।
ଦେଖ।
ବାସ୍ ଏବେ ଆଉ କିଛି ନାହିଁ, ବନ୍ଦ କରିଦା ଗ୍ୟାସ୍। ପାଣି ସବୁ ଟକର ମକର ହେଇକି ଫୁଟି ଯାଇଛି, ମସଲା ଭଲ ଭାବେ କଷି ଯାଇଥିଲା। ବାସ୍ ମଟନ୍ ଯେବେ ଯାଏଁ ସିଝିବ ସେବେ ଯାଏଁ ହୁଇସିଲ୍ ଦେବା କଥା, ଆଉ ତାପରେ ଆପଣଙ୍କୁ ଦେଖେଇବି ୟାର ରେଜଲ୍ଟ। ସିମ୍ପଲ୍ ୱେରେ ମଟନ୍ କରି ଆଜି ବନିଛି, ପୁରା ସିମ୍ପଲ୍ ୱେରେ। ଛୋଟ ଛୋଟ ମଟନ୍ ଯାଏ ନା, ପୁରା ଛୋଟ ଛୋଟ, ଜଲ୍ଦି ସିଝିବାକୁ ଟାଇମ୍ ଲାଗିବ ବେଶୀ, ଜଲ୍ଦି ଟାଇମ୍ ଲାଗିବନି, ବେଶ କମ୍ ଟାଇମ୍ ହିଁ ଲାଗିବ, ଆଉ ଘଣ୍ଟାଟିଏ। ଆଉ କାହିଁକି ବହୁତ ଛୋଟ ଛୋଟ ପିସ୍ ନା। ଏ ଦୁଷ୍ଟୁ କୁଆଡ଼େ ଗଲା କେଜାଣି? ମଟନ୍ ଫିନିଶ୍ ହେବାକୁ ଆସିଲାଣି, ତ କାହିଁକି ଖରାବେଳର ଖାଇବା ହେଇସାରିଲାଣି, ସେଥିଲାଗି ଆପଣମାନେ ଦେଖିନିଅନ୍ତୁ କେମିତି ଦେଖାହେଉଛି। ସୋ ଗାଇସ୍, ଖାଇବା ପିଇବା ହେଇଗଲାଣି ଆଉ ସନ୍ଧ୍ୟାର ଟାଇମ୍ ହେଇଗଲାଣି। Good evening. Show order କରିଥିଲି ଫ୍ଲିପକାର୍ଟରୁ, ବହୁତ କିଛି ସାମାନ ଅର୍ଡ଼ର କରିଛି ଏଥର, କିନ୍ତୁ ମୋତେ ତ କୁମାର ପୂର୍ଣ୍ଣିମା ଯାଏଁ କାହିଁକି କିଛି ଆସିଲା ଭଳି ଲାଗୁନି। ମାନେ ମୋ ସାମାନ ମୁଁ ଯାହା ଅର୍ଡ଼ର କରିଥିଲି ଡ୍ରେସ୍ ସବୁ ପିନ୍ଧିବି କହିକି, ମୋର ତ ଆସିବନି। ହେଇପାରେ ପରେ ଆସିପାରେ, କିନ୍ତୁ ଏବେ ତ ଆସିବନି। ଗୋଟେ ଅର୍ଡ଼ର କରିଥିଲି, ସେଇଟା କେବେଠୁ ହେଇଗଲାଣି, କିନ୍ତୁ ଘରେ ଭୁଲିକି ଚାଲି ଯାଇଥିଲି। ଶିବାନା କଲର୍ର I ସେଡ଼ର। ସୋ ଏଇଟା ମୋତେ ଦେଖିକି ଭଲ ଲାଗିଥିଲା, ତ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ପ୍ରାଇସ୍ଟା ଏଇଥିରେ ଲେଖା ହେଇଛି 699 MRP, but ଏତେ ନାହିଁ। କେତେ ହେଇଥିଲା? ସମଥିଙ୍ଗ 289 ୟା ଫିର୍ 299 ଏମିତି କ'ଣ ହେଇଥିଲା, ଡେଲିଭରି ଚାର୍ଜ ସହିତ, ସିପିଂ ଚାର୍ଜ ସହିତ। ଆଉ ମୁଁ ଅଲରେଡ଼ି ଟ୍ରାଏ ବି କରିସାରିଲିଣି, ଭଲ ଅଛି, I shadow ଭଲ ଅଛି। କେଉଁଦିନ ମେକଅପ୍ ଟ୍ୟୁଟୋରିଆଲ୍ ମାନେ କେଉଁ ଫଙ୍କସନ୍ ଯଦି ଯିବି ତ ଅବଭିୟସଲି ଆପ୍ଲାଏ କରିଦେବି। ଆଜି ବି ମୁଁ ଘରକୁ ଆସିଲି ନା, ଏବେ ଆସିଲା ଟାଇମ୍ରେ ହିଁ ମୁଁ ୱାଚ୍ ଅର୍ଡ଼ର କରିଥିଲି, ଦେଖେଇଥାନ୍ତି ଆପଣଙ୍କୁ। ସିନୁ ଯଦି ନେଇକି ଆସିବ ତ ଭଲ କଥା, ଦେଖେଇବି, ନହେଲେ ମୁଁ ଘରକୁ ଗଲେ 2 ଦିନ ପରେ ଦେଖେଇବି ଆପଣମାନଙ୍କୁ। ୱାଚ୍ ଅର୍ଡ଼ର ହେଇଥିଲା, ଗୋଟେ ଡ୍ରେସ୍ ଅର୍ଡ଼ର କରାଯାଇଥିଲା ରୋଜା ପାଇଁ, ଆଉ ମୋ ପାଇଁ ଡ୍ରେସ୍ 2ଟା ଅର୍ଡ଼ର ହେଇଛି, ମମି ପାଇଁ ଗୋଟେ ଶାଢ଼ୀ ଅର୍ଡ଼ର ହେଇଥିଲା, ଆଉ ମୋର ମସ୍କରା ଅର୍ଡ଼ର କରିଥିଲି, ଆଉ କମ୍ପାକ୍ଟ ଅର୍ଡ଼ର କରିଛି, ଆଉ ୱାଚ୍ ଅର୍ଡ଼ର କରିଥିଲି ତ କହିଲି ଦୁଇ ଜଣଙ୍କ ପାଇଁ, ସୋନାଲି ପାଇଁ ମୋ ପାଇଁ। ବାସ୍ ଏସବୁ ହିଁ ସବୁଥିରୁ ମିକ୍ସ ମିକ୍ସ ମାନେ କରିକିରି। ଆଉ ଗୋଟେ ହଁ ସନସ୍କ୍ରିନ୍ ହଁ ସନସ୍କ୍ରିନ୍ କ'ଣ କହୁଛି, ସନସ୍କ୍ରିନ୍ ମାନେ ପୁରା ଏକଦମ ମୋ ମାଇଣ୍ଡଟା ଇଏ ହେଇଯାଇଛି, ତ ବୁଝିପାରୁଥିବେ। ତ ଏସବୁ ହିଁ ଅର୍ଡ଼ର କରିଛି। ଆଉ ବସିକି ମମି ଦେଖୁଛନ୍ତି ଦେବୀ ଦୁର୍ଗାଙ୍କର ପ୍ରାର୍ଥନା ଚ୍ୟାନେଲରେ। ଦେଖେ କ୍ୟାମେରା ମୁଁ ବହୁଛି, ବାବା କବାଟ ବାଡ଼େଇଲେଣି, ଯା ଖୋଲିବୁ। ହଁ ଠିକ୍ ଅଛି, ଠିକ୍ ଅଛି, ଯାଅ। ତ ତାର 89। ତାପରେ ସୋ ବାସ୍ ତାର ହୋମୱାର୍କ ସରିବନି ନା, ସେଥିପାଇଁ ନେଇକି ଆସିଥିଲି କି ହୋମୱାର୍କ କରିଦେବୁ। ଆଉ ବାବାଙ୍କ ଦେହ ଭଲ ନାହିଁ ଟିକେ, କ'ଣ ହେଇଛି, ଜ୍ୱର ଟିକେ ହେଇଯାଇଛି, ତ ସେ ଶୋଇଛନ୍ତି। ଚାଲନ୍ତୁ, ମୁଁ ଆଉ କ'ଣ କହିବି, ମୁଁ କଥା ହେଉଛି ଆଉ ଟିକେ ପରେ। ଆଉ ମଟନ୍ କରି ବହୁତ ବଡ଼ ବଡ଼ ପିସ୍ ନା, ତ ଗୋଟେ ପିସ୍ ବି ଖାଇ ହେଉନି, ମାନେ ମନ ଭାଙ୍ଗି ଯାଉଛି, ଏମିତି ଇଚ୍ଛା ହିଁ ହେଉନଥିଲା। କାହିଁକିନା ସୁଜି ଖାଇ ଦେଇଥିଲା, ସୁଜି ନୁହଁ କ'ଣ ଇଡ଼ଲି ତରକାରୀ ସବୁ ଖାଇଲା ପରେ ତାପରେ ଅଳ୍ପ ହିଁ ଖାଇବାକୁ, ମାନେ ବିଲକୁଲ ବି ଇଚ୍ଛା ହିଁ ହେଉନଥିଲା ଆଜି ଖାଇବା ପାଇଁ, ବହୁତ ହି ରେୟାର। ଆଜି ମମି ବି ଖାଇନାହାନ୍ତି, ବା ସିନୁର ମୋର ସୋନାଲର ହିଁ ଖାଇଛୁ। ସୋ ଗାଇସ୍, ଗୁଡ୍ ଇଭିନିଂ। ତ ଏବେ ନା ମୁଁ କ'ଣ କରୁଥିଲି, କାଇଁ ସେ ରେଟ୍ଟା, କାଇଁ ସେ ରେଟ୍ କାଇଁ, ଏଇଟା ମୁଁ ନା ଏବେ କେଉଁଥିରେ ଲଗେଇଛି କହିଲେ, ଏଇଟା ଲଗେଇଛି ଲିପ୍ ଲାଇନର୍ଟା, କେମିତି ଦେଖାହେଉଛି? ସୋ ଦୁଷ୍ଟୁ ଆଉ ମମି ଯାଇଛନ୍ତି ଉପରେ ଭ୍ରମଣ କରିବା ପାଇଁ। ତ ଏଠି ଆମର ଘର ପାଖରେ ହିଁ ବ୍ରହ୍ମପୁର ବାଜାର ଖୋଲିଛି, ତ ବହୁତ ହି ଖୁସି ଲାଗିଲା କି ଗୋଟେ ମଲ୍ ଟାଇପ୍ର, ଛୋଟିଆ ମଲ୍ ଟାଇପ୍ର ଖୋଲିଛି, ତ ଦେଖିକି ବହୁତ ହି ଖୁସି ଲାଗିଲା। ଗ୍ରୋସରୀ ଆଇଟମ୍ସ, ମଲ୍ ତ କହିହେବନି, କିନ୍ତୁ ହଁ ଗ୍ରୋସରୀ ଆଇଟମ୍ସ ମିଳୁଛି। ତ ଯାଇଥିଲୁ ନେବା ପାଇଁ, ମମିଙ୍କର କ୍ରିମ୍ ସରିଯାଇଥିଲା, ତ ତାଙ୍କ ପାଇଁ ଆଣିବାକୁ ଯାଇଥିଲୁ। ଫେୟାର ଲଭଲି କ୍ରିମ୍ ଲଗାନ୍ତି ସେ, ଡେଲି ୟୁଜ୍ କରନ୍ତି ମମି, ତ ତା ପାଇଁ ତାଙ୍କ ପାଇଁ କିଛି, ଆଉ ଆମ ପାଇଁ ବି କିଛି ଏମିତି ଖାଇବା ପାଇଁ ଲାଇକ୍ ଲେସ୍ ଏସବୁ ଆସୁଛୁ ଯେତେବେଳେ ଦେଖୁଛୁ ଯେତେବେଳେ ନେଇକି ତ ଯିବୁ ହିଁ। ଆଉ ଏବେ ଗୋଟେ ଦୁଷ୍ଟୁର ବଦଭ୍ୟାସ ହେଇଯାଇଛି, ତାର ପାଟିଟା ନା ଯେତେବେଳେ ବି ହାତଟା ନଖଟା ତାର ପାଟିକି ଚାଲିଯାଉଛି, ଯେତେ ଥର ମନା କଲେ ବି ସେମିତି ହିଁ କରୁଛି। ତାର କ'ଣ ଯଦି ଆପଣମାନେ ଜାଣିଛନ୍ତି ସଲ୍ୟୁସନ୍ ତ ପ୍ଲିଜ୍ କହିବେ ଟିକେ ମୋତେ କମେଣ୍ଟ କରିକି। ମୁଁ ତ ପୁରା ପରେଶାନ ହେଇଗଲିଣି, ତାକୁ ମନା କଲେ ବି ସେମିତି ହିଁ କରୁଛି ସେ। ଆଇସ୍କ୍ରିମ୍ ଦେଖନ୍ତୁ, ଦେଖାଯାଉଛି ନା ନାଇଁ କହିଲେ, କେତେ କ୍ୟୁଟ୍ କ୍ୟୁଟ୍ ପୁରା, ଖାଇବାକୁ ବି ସେମିତି ଟେଷ୍ଟ ରେ। ତ ଖାଇ ନିଅନ୍ତୁ ଆପଣମାନେ ବି ଏଇଥିରୁ ଗୋଟେ। ସନ୍ଧ୍ୟାବେଳେ ଟାଇମ୍ରେ ଆମେ ଏବେ ଖାଇବା ପାଇଁ ଆଣିଛୁ ଠୁସିଆ ପାଇଁ ସବୁଗୁଡ଼ା। ଆପଣମାନେ ବି ଚାଟ୍ ଖାଇ ନିଅନ୍ତୁ, ରୋଲ୍ ଖାଇ ନିଅନ୍ତୁ, ଯାହା ଇଚ୍ଛା ଏଇଥିରୁ ଖାଇ ନିଅନ୍ତୁ। ମୋ ନା ଏତେ ଜୋରେ ମୁଣ୍ଡ ବଥାଉଥିଲା, ତ ବାବା କହିଲେ ତାର ଟିକେ ମୁଣ୍ଡ ଘଷି ଦିଅ। ସୋ ବହୁତ ଦିନ ପରେ ହିଁ ମମି ମୋର ମୁଣ୍ଡ ଘଷୁଛନ୍ତି ଏମିତି। ସୋ ସେ କହୁଥିଲେ କି ଡକ୍ଟର ପାଖକୁ ଯିବା ଯଦି କମୁନି, ମୁଣ୍ଡ ବୁଲା ଯଦି କମୁନି, ତ ସେଥିପାଇଁ ଟିକେ ନବରତ୍ନ ଅଏଲ୍ ନେଇକି ଘଷି ଦେଉଛନ୍ତି ମୁଣ୍ଡରେ, ଟିକେ ଶାନ୍ତି ଲାଗିଲା। ବଟ୍ ଯେଉଁ ହାଲତରେ ଘଷୁଛନ୍ତି, ରଗୁଡ଼ୁଛନ୍ତି, କହୁଛନ୍ତି ତାତି ବାହାରୁଛି। ତାତି ବାହାରିବନି କି? ଯଦି ଘର୍ଷଣଟା ହେଉଛି ତ ଘର୍ଷଣଟା ହେଲେ ତ ତାତି ଅବଭିୟସଲି ବାହାରିବ ନା। ତ ତାଙ୍କୁ ବୁଝେଇବ କିଏ କି ଦେଖ ତା ମୁଣ୍ଡ କେତେ ଜୋରରେ ତାତୁଛି, ଏଇଠି ତାଙ୍କୁ ମୋ ବାବାଙ୍କୁ କହୁଥିଲେ। ସୋ ମୋ ମୁଣ୍ଡଟା କେତେ ଜୋରରେ ହେଉଥିଲା ମୋତେ ହିଁ ଜଣା। ମମି ଯେତିକି ମାନେ ଗୋଟେ ପ୍ରାୟ 15-20 ମିନିଟ୍ ଏମିତି ମସାଜ ଦେଇଛନ୍ତି, ତାପରେ ଯାଇ ଏତେ ରିଲାକ୍ସ ମିଳିଲା ମୋତେ, ମୁଁ କହିବି ପାରିବିନି କି ମୋତେ କେତେ ରିଲାକ୍ସ ମିଳିଛି। ମମି ନଡ଼ିଆଟା ଫାଟିଯିବ ମମି। ଆରେ ତବଲା ଲାଗୁଛି କି ତମକୁ?
ଏଯାଏ ମିଳିନି କଟକ କାଠଯୋଡ଼ିରେ ନିଖୋଜ ଯୁବକଙ୍କ ପତ୍ତା। ସମ୍ପର୍କୀୟ କହିଲେ, ସିଜୋଫ୍ରେନିଆ ରୋଗରେ ଆକ୍ରାନ୍ତ ଥିଲେ ଦେବବ୍ରତ।
ହଉ।
କାଲି ସ୍ତ୍ରୀ ଓ ପୁଅ ଆଗରେ ନଦୀ ଭିତରକୁ ଡେଇଁ ପଡ଼ିଥିଲେ
ନଖ ନଖ ନଖ
ଆୟୋଜକ ହେଲେ
ଲେଖେ R
ସହ ପ୍ରାୟୋଜକମାନେ ହେଲେ
A S।
Puri.
ହଁ, ଆଜି ଠିକ୍ ସେ ବ୍ଲଗିଂ କରିନି, ସେଥିପାଇଁ କାଲିକି ଭଲସେ ବ୍ଲଗ୍ କରିବି। ମୋ ହାଲତ ଆଜି ବେହାଲ ପୁରା।
ଓଲଟା ପାଲଟା।
ସୋ ଗାଇସ୍, ମୋ ନା ଦିନ ସାରା ଆଜି ହେଡ଼େକ୍, ଆଉ ହେଡ଼େକ୍ ନୁହଁ, ଖାଲି ମୁଣ୍ଡ କାହିଁ ଝାଙ୍କି ହେଉଛି, ଠିଆ ହେଇଗଲେ ଝାଙ୍କି ହେଉଛି। ତ ବ୍ଲଗ୍ ଠିକ୍ ସେ କରିନି ଆଜି। ତ ମମି କହୁଥିଲେ ବିପି ଥିବ କି କ'ଣ ଚେକ୍ କରିବି ଦେବାର କାଲିକି। ସୋ ଦେଖାଯାଉ, ଯଦି କାଲିକି ବି ଏମିତି ରହିବ ତ ହାଲତ, ତ ଅବଭିୟସଲି ଚେକ୍ କରିବି ହିଁ, କାହିଁକି ଠିଆ ହେଇଗଲେ ମୋର ମୁଣ୍ଡ ପୁରା ଝାଙ୍କୁଛି ଖାଲି ଆଜି। ବହୁତ ପେନ୍ ଟାଇପ୍ର ହେଉଛି, ମାନେ ଝାଙ୍କୁଛି ଖାଲି ଠିଆ ହେଲେ। ତ ସନ୍ଧ୍ୟାବେଳେ ଟିକେ ଭଲ ଲାଗିଲା, ତ ଯାଇକି ବାହାରକୁ ଯାଇକି ଆସିଲି, ଛୋଟ ଛୋଟ ମାନେ କ୍ୟୁବ୍ ଟାଇପ୍ର ସେଇ କ'ଣ ତାକୁ କୁହନ୍ତି, ଆଇସ୍କ୍ରିମ୍ ନେଇକି ଆସିଥିଲି ସେଇଟା। ତ ଏବେ କମେଣ୍ଟ ଜଷ୍ଟ ଆପଣଙ୍କର ରିପ୍ଲାଏ ଦେଉଥିଲି କିଛି କମେଣ୍ଟର। ମଝିରେ ବାସ୍ ଦୁଇଟା ବ୍ଲଗ୍ର କମେଣ୍ଟର ରିପ୍ଲାଏ ଦେଇନି, ବାକି ଖାଲି ହାର୍ଟ ସାଇନ୍ ଦେଇକି ଆସିଛି। ନହେଲେ ବାକି ମୋର ସବୁ ଭିଡ଼ିଓରେ, ମାନେ ସବୁ ଭିଡ଼ିଓରେ ମୁଁ ଆସେ। ବ୍ଲଗ୍ କାହିଁକି ଆସୁନି ତ ଦେହ ଭଲ ନଥିଲା, ସେଥିଲାଗି ଆସୁନି, ମେନ୍ ରିଜନ୍ ଏବେ। ଆଉ ଦେହ ଭଲ ନଥିଲା, ଏବେ ବି ଅବଭିୟସଲି ଟିକେ ଟିକେ କ'ଣ ପାଇଁ ରିଆକ୍ସନ୍ ଦେଖାଉଛି କ'ଣ, ପୁରା ଖାଲି ମୁଣ୍ଡ ଝାଙ୍କୁଛି। ଏବେ ଗୋଟେ କମେଣ୍ଟ ଦେଇଥିଲେ, ମୋତେ ଏତିକି ଖୁସି ଲାଗିଲା, ମୁଁ କ'ଣ କହିବି। ମୁଁ ବିଲକୁଲ ବି ତ କହିଛି ନେଗେଟିଭ୍ର ମୋର ଭିଡ଼ିଓରେ ଆସିବନି। ଆର୍ୟା ଅର୍ପିତ ପଣ୍ଡା, ତ ସେ ଏତେ ବଢ଼ିଆ କମେଣ୍ଟ କରିଛନ୍ତି ଆଜି ଭିଡ଼ିଓରେ। ମାନେ ଅବଭିୟସଲି ଜଣେ ଭଲ କହିଲେ ଜଣଙ୍କ ଆଖିରେ ଆସିଯାଏ, ନହେଲେ ଖରାପ କହିଲେ ଆସିଯାଏ, କିନ୍ତୁ ଭଲ ବହୁତ ବଢ଼ିଆ କମେଣ୍ଟ ମୋ ପାଇଁ। ସେ ମୋଠୁ ବଡ଼ ହେବେ କହିଲେ, ତ ସେଇ ମ୍ୟାଡ଼ାମ୍ ଜଣଙ୍କ କହିବି, ଦିଦି ଡାକିଲେ ହେଇପାରେ ତାଙ୍କୁ ଭଲ ଲାଗିବ ନ ଲାଗିବ, କିନ୍ତୁ thank you so much. ବହୁତ ସାରା ଏମିତି କମେଣ୍ଟ ଅଛି ଯାହା ମୋ ଆଖିରେ ଏମିତି ଆଣିଦିଏ, ବହୁତ କମେଣ୍ଟ, ଭଲ comment. Thank you so much ଆପଣମାନଙ୍କୁ। ମୁଁ କିଛି କହିବିନି, ଇମୋସନାଲ୍ ହେଇଯାଉଛି। କାଲିକି ଆପଣଙ୍କ ସହିତ ମିଶୁଛି ମୋର, ନହେଲେ ଆଉଥରେ ହେଡ଼େକ୍କୁ ଇମୋସନାଲ୍ ହେଇଯିବି ବହୁତ ସାରା। ତ ଆଉ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ବ୍ଲାକି ସହିତ ମିଶିଯାଆନ୍ତୁ ଆପଣମାନେ। ସୋ ରହିଲି ଏଠି, ଗୁଡ଼୍ ନାଇଟ୍। ଏବେ ଗୁଡ଼୍ ନାଇଟ୍ ହିଁ କହିଦେବି ଜଲ୍ଦି। Good night, sweet dream, take care, love you all. କେମିତି ଦେଖାଯାଉଛି ମୋ ଉପରେ କହିବେ।